ଜୟ ଜଗନ୍ନାଥ। ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ମୋର ପ୍ରଭୁ ସେମାନଙ୍କର ମଙ୍ଗଳ କରନ୍ତୁ। ପ୍ରାର୍ଥନାର ଏଇ ବାଦିପାଲା ଭିତରେ ଭାରତବର୍ଷର ମହିମା, ଭାରତର କଥା, ଭାରତର ବାର୍ତ୍ତା, ଭାରତରେ ଥିବା ସେଇ ମହାନ ଚରିତ୍ରଙ୍କ ସହିତ ମୋର ମା ଓ ଭାଇମାନଙ୍କର ପରିଚିତ କରାଇବାର ଉଦ୍ଦେଶ୍ୟ ଆମର ରହିଛି। କେତେ ଦୂର ପରିଚୟ ଆସୁଛି ତାହା ପ୍ରଭୁଙ୍କୁ ଜଣା। ତେବେ ଯେତିକି ହେଉଛି, ଏଇ ଭାରତ ଯେଉଁ ମହାନ କୁହାଯାଉଛି ତାହା ଏଇଥିରେ ଫୁଟୁଛି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ମା ଓ ଭାଇମାନେ। ଆଜିର ବିଷୟବସ୍ତୁ ହେଲା ଭାଗ୍ୟବନ୍ତ ଚନ୍ଦ୍ରହାସ। ଏଥିରେ ଅଂଶଗ୍ରହଣ କରୁଛନ୍ତି ମନୋଜ କୁମାର ମିଶ୍ର।
ଆଜ୍ଞା ନମସ୍ତେ।
ନମସ୍କାର। ଆଉ ପ୍ରଶାନ୍ତ ନାଥ ଶର୍ମା।
ପ୍ରଣାମ ଆଜ୍ଞା।
ଜୟ ଜଗନ୍ନାଥ। ଏ କାହାଣୀ ପରବର୍ତ୍ତୀ କାଳରେ ଯେଉଁ ଜୈମିନୀ ମହାଭାରତ ହେଇଛି, ଆମ ପାଲାକାରମାନେ ଆଣି ଅନ୍ୟମାନଙ୍କଠୁ ମଧ୍ୟ ସଂଗ୍ରହ କରି ଦେଉଛନ୍ତି। କାହାଣୀ ନହେଲେ କେଉଁଠୁ ଆସିବ? ମହାଭାରତ ବ୍ୟାସଙ୍କର, ବାଲ୍ମୀକିଙ୍କର ମୂଳ। ଏ ମୂଳକୁ ଭିତ୍ତି କରି ବିଭିନ୍ନ ଅଞ୍ଚଳରେ ଅଲଗା ହେଲା। ଇଣ୍ଡୋନେସିଆରେ ତ ପୁରା ବଦଳିଗଲା। କିନ୍ତୁ ଏ ଜୈମିନୀ ଯେଉଁଟିକି ଅଧିକା ଦେଇ, ଆହୁରି ଅଧିକ କାହାଣୀ ଦେଇ, ଯେଉଁ ବିଭିନ୍ନ କାହାଣୀ ଦ୍ୱାରା ବୁଝେଇଛନ୍ତି, ସେଇଥିରୁ ଗୋଟିଏ କାହାଣୀ ଆସିଛି ଚନ୍ଦ୍ରହାସ। ଘଟୋତ୍କଚର ପୁଅ ଯାହାର ବେକ କଟା ହେଲା ସାରଳା ମହାଭାରତରେ ଦେଖୁଛି, ଗୋଟିଏ ସୁଦର୍ଶନ ଚକ୍ର ଘୁରିକି ଏପଟୁ ଥଡ଼ାଏ କାଟୁଛି, ସେପଟୁ ଥଡ଼ା କାଟୁଛି। ଆଉ ଅଧିକା କହିବି ନାହିଁ। ମୋର ଅଭିଜ୍ଞ ପାଲା ଗାୟକମାନେ ଫେଣେଇ ଆପଣମାନଙ୍କ ଆଗରେ ଭଲ ପିଠା କରି ଖୁଆଇବେ। ଜୟ ଜଗନ୍ନାଥ। ମନୋଜ କୁମାର ମିଶ୍ର ଆରମ୍ଭ କରୁଛନ୍ତି।
ଜୟ ଜଗନ୍ନାଥ ସ୍ୱାମୀ କି।
ଅନ୍ତର୍ଯାମୀ ମନ କଥା ତୁମ୍ଭେ ଜାଣ ସତ୍ୟ ନାରାୟଣ।
ଅନ୍ତର୍ଯାମୀ ମନ
କଥା
ତୁମ୍ଭେ ଜାଣ ସତ୍ୟ ନାରାୟଣ।
ଭାବେ କହେ ଅଭି ରାମ ବାଇ, ତୋତେ ଦୁହି ରଖ ଭାବଗ୍ରାହୀ, ପ୍ରଭୁ
ତୋତେ ତୁହି ରଖ
ଭାବଗ୍ରାହୀ,
ତୋତେ ତୁହି ରଖ ଭାବଗ୍ରାହୀ।
ରଖିଲେ ଆନନ୍ଦ, ନ ରଖିଲେ ମନ୍ଦ, ରଖିଲେ ଆନନ୍ଦ, ନ ରଖିଲେ ମନ୍ଦ, ମଳୟ ହୋଇବ ଅକାରଣ ସତ୍ୟ ନାରାୟଣ। ଅନ୍ତର୍ଯାମୀ ମନ କଥା ତୁମ୍ଭେ ଜାଣ ସତ୍ୟ ନାରାୟଣ। ଭଗବାନ କରୁଣାକର, କରୁଣାର ବରୁଣାଳୟ ସତ୍ୟ ସନାତନ ଜଗସ୍ୱାମୀ ଜଗନ୍ନାଥ ମହାପ୍ରଭୁ ସତ୍ୟ ନାରାୟଣଙ୍କ ପଦାବ୍ଜ ଅନନ୍ତବାର ପ୍ରଣାମ ଜଣାଇ ଗୋଟିଏ ସଂକ୍ଷିପ୍ତରେ ମଙ୍ଗଳାଚରଣ ଶ୍ଲୋକଟି ଆବୃତ୍ତି କରୁଛି।
ଆଚ୍ଛା। ଆଜ୍ଞା ଆଜ୍ଞା ହଁ ହଁ ଜଣାଇ ସର୍ଟ ସର୍ଟ ଆଜ୍ଞା।
ବ୍ରହ୍ମାଣ୍ଡଂ ଛତ୍ରଦଣ୍ଡ ଶତଧୃତି ଭବନା ଭୋରୁହୋ ନାଲଦଣ୍ଡ ଛୌଣୀ ନୌକପଦଣ୍ଡ କ୍ଷରଦବର ସରିତ ପଟ୍ଟିକା କେତୁଦଣ୍ଡ ଜ୍ୟୋତିଶ୍ଚକ୍ରାକ୍ଷ ଦଣ୍ଡ ତ୍ରିଭୁବନ ବିଜୟ ସ୍ତମ୍ଭଦଣ୍ଡ ଗିରିଦଣ୍ଡ ଶ୍ରେୟସ୍ତ୍ରୈ ବିକ୍ରମସ୍ତେ ବିତରତୁ ବିବୁଦ୍ଧ ଦୋଷୀନାଂ କାଲଦଣ୍ଡ। ସେଇ ଭଗବାନ ତ୍ରିବିକ୍ରମ ବାମନ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ଏ ପ୍ରାର୍ଥନା।
ଆଜ୍ଞା ଆଜ୍ଞା
ଚ୍ୟାନେଲର ନିର୍ଦ୍ଦେଶକଙ୍କ ସମେତ ସମସ୍ତ କରିତିକର୍ମମାନଙ୍କର, ମୋ ଆଗରେ ଯିଏ ବସିଛନ୍ତି ପଦ୍ମଶ୍ରୀ ରଜତ କୁମାର କର ମହୋଦୟ, ଜଗନ୍ନାଥ ସଂସ୍କୃତି ଗବେଷକ ଏବଂ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ସ୍ଥାୟୀ ସଭାପତି, ମୋ ଗୁରୁକଳ୍ପ ପିତୃକଳ୍ପ ଭାବରେ ଆମେ ତାଙ୍କୁ ସବୁ ପାଲାକାର ଅଭିହିତ କରିଥାଉ ଏବଂ ସାରା ଦେଶର ଏ ଜାତିର ଏବଂ ପ୍ରାର୍ଥନା ଚ୍ୟାନେଲ ବାଦିପାଲା ମଞ୍ଚକୁ ଅବଲୋକନ କରୁଥିବା ଓଡ଼ିଶା ତଥା ଓଡ଼ିଶା ବାହାରେ, ଭାରତ ତଥା ଭାରତ ବାହାରେ ସମସ୍ତ ମା ମାଉସୀ ଭାଇ ଭଉଣୀମାନଙ୍କର ମଙ୍ଗଳ ବିଧାନ କରନ୍ତୁ ସେହି ତ୍ରିବିକ୍ରମ ବାମନ ଜଗନ୍ନାଥ।
ହଁ ହଁ, ବେଶ, ହଁ ହଁ, ଆଜ୍ଞା ଆଜ୍ଞା, ବାବା କମ କଥା, ହଁ ହଁ ହଁ, ଆଜ୍ଞା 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 ଆଜ୍ଞା, ହଁ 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 ହଁ, ଆଜ୍ଞା, ହଁ, ବେଶ, କମ କଥା ଇଏ ବାହାରେ,
ବୋଲ ଆନନ୍ଦେ କବା।
ହରି
ହରି ବୋଲ।
ବିଷୟଟି ଆରମ୍ଭ କରୁଛି।
କରନ୍ତୁ।
ଭାଗ୍ୟବନ୍ତ ଚନ୍ଦ୍ରହାସ।
ଆଜ୍ଞା ଆଜ୍ଞା
ଇଏ ଭାଗ୍ୟବନ୍ତ ଚନ୍ଦ୍ରହାସ
ହଁ
ଆଜ୍ଞା,
ମୋ ସାଙ୍ଗରେ ଯିଏ ଅଛନ୍ତି
ହୁଁ,
ଜଣେ ଦକ୍ଷ ପାଲା ଗାୟକ, ମୋର
ଆଜ୍ଞା,
ହଁ ହଁ ହଁ
ସାନ ଭାଇ
ହଁ
ଗାୟକ କୁଳତିଳକ ପ୍ରଶାନ୍ତ କୁମାର ନାଥ ଶର୍ମା ମହୋଦୟ।
ହଁ ହଁ, ଏ ତ ଜଗା ବଳିଆ ପାଲା ଆଉ।
ପ୍ରଶାନ୍ତ କୁମାର ନାଥ ଶର୍ମା ଅଛନ୍ତି।
ଆଜ୍ଞା ଆଜ୍ଞା, ହଁ।
ଆରମ୍ଭ କରିବା। କହିଲେ ଘେନ ଏ କାବ୍ୟ ବିଧି ବିବୁଦ୍ଧ କଳାନିଧି କୁନ୍ତଳ ମନ୍ତ୍ରୀ ସୃଷ୍ଟ ବୁଦ୍ଧି ସେ କରିଛି ନିରବଧି ଆଶା ଚଣ୍ଡୀ ଆରାଧି ଅପୁତ୍ରିକ ନୃପକୁ ବଧିବା ଗୁପ୍ତେ ବଧି ହରାଇ ନେବ ରାଜସିଦ୍ଧି ପୁତ୍ର ମୁଣ୍ଡେ ମୁକୁଟ ବାନ୍ଧି ହେବ ଐଶ୍ୱର୍ଯ୍ୟ ବୃଦ୍ଧି ଲଭିବ କୋଟି ନିଧି ଆଜି ଘାରିଛି ଲୋଭ ମାୟା ବ୍ୟାଧି।
ବୃଦ୍ଧି ବୃଦ୍ଧି ରହ, କଣ ବିଚାର
ବିଚାର କରିବେ।
ହଁ,
କରିବା?
ରାଜ୍ୟଟି ହଉଛି କୁନ୍ତଳ।
କୁନ୍ତଳ,
ରାଜ୍ୟ ହେଲା କୁନ୍ତଳ କଟକ।
ଗାୟକ କେଶରୀ ମୋ ମଉସା ଗୁରୁ ଉଦୟନାଥ ରଥ ଶର୍ମା
ଆଜ୍ଞା ଆଜ୍ଞା,
ହଁ ହଁ ହଁ,
ଜୈମିନୀ ମହାଭାରତକୁ ଓଡ଼ିଆ ଅନୁବାଦ କରିଛନ୍ତି।
ଆଚ୍ଛା,
ବେଶ,
ଏ କାବ୍ୟ ବିଧି ଘେନା କରନ୍ତୁ।
ଆଜ୍ଞା,
ଭାଗ୍ୟବନ୍ତ ଚନ୍ଦ୍ରହାସ।
ହଁ,
ହଁ,
ରାଜ୍ୟଟି ହଉଛି କୁନ୍ତଳ,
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 ରାଜା ହଉଛନ୍ତି କୁନ୍ତଭୋଜ।
ଆଜ୍ଞା ଆଜ୍ଞା,
ଆଜ୍ଞା,
କୁନ୍ତଭୋଜ ଅପୁତ୍ରିକ,
ହଁ ହଁ,
ଅପୁତ୍ରିକ,
ମନ୍ତ୍ରୀଙ୍କ ନାଁ ହଉଛନ୍ତି ଦୁଷ୍ଟବୁଦ୍ଧି।
ଦୁଷ୍ଟ ବୁଦ୍ଧି, ଭଲ ନାଁଟା।
ଗୋଟିଏ ଶ୍ଲୋକଟିଏ ଜୈମିନୀ କହିଲେ, କହିଲେ ଆସୀତ କୁନ୍ତଳ ଦେଶସ୍ୟ କୁନ୍ତଭୋଜା ନୃପାଧୀପ ଦୁଷ୍ଟ ବୁଦ୍ଧି ଦୀକ୍ଷାଦ ଚଶିବ ସଚିବ ତସ୍ୟ ଭୂପସ୍ୟ।
ଆଜ୍ଞା ଆଜ୍ଞା, ହଁ ହଁ,
ତେବେ ମନ୍ତ୍ରୀ ଦୁଷ୍ଟ ବୁଦ୍ଧି
ଆଜ୍ଞା ଆଜ୍ଞା,
ହଁ,
ବିଚାର କରୁଛନ୍ତି, ଇଏ କୁନ୍ତଭୋଜ ରାଜାଙ୍କର ତ ପୁଅ ନାହିଁ କି ଝିଅ ନାହିଁ,
କଣ ବିଚାର କରୁଛନ୍ତି? ଝିଅ ନାହିଁ,
ନାହିଁ,
କଳେ ବଳେ କୌଶଳେ
ଆଚ୍ଛା,
ହଁ ହଁ, ବେଶ, ବଧି,
ବୋଧି ବା ଗୁପ୍ତେ ବଧି ମୋ ପୁଅକୁ
ବଧି, ହଁ,
ହଁ,
ମୁଁ ରାଜା କରେଇବି କୁନ୍ତଳରେ।
କରେ, ହଁ ହଁ,
ବେଶ,
ତାହେଲେ ଏଥିରୁ ଅନୁମେୟ ହୁଏ ମନ୍ତ୍ରୀ ଦୁଷ୍ଟ ବୁଦ୍ଧିଙ୍କର
କଣ?
ଆଚ୍ଛା,
ହଁ,
ଗୋଟିଏ ପୁଅ ଅଛି, ଗୋଟିଏ ଝିଅ ଅଛି।
ଆଚ୍ଛା ଆଚ୍ଛା, ତାହେଲେ
ଝିଅ ଅଛି,
ପୁଅଟି ନାଁ ହଉଛି ମଦନ, ଝିଅଟି ନାଁ ହଉଛି ବିଷୟା।
ଆଜ୍ଞା,
ତାକୁ
ବିଷୟା,
ବିଷୟା,
ସଂକ୍ଷିପ୍ତରେ ଓଡ଼ିଆ ଅନୁବାଦ କରିଦେଲେ
ହଁ,
ହଁ ହଁ ହଁ, କଣ କହିଲେ?
ଉଦୟନାଥ ରଥ ଶର୍ମା। କହିଲେ ସଭାର ସଦନ କୁମାର ମଦନ
ଶୋଭାରେ ସଦନ କୁମାର ମଦନ,
କୁମାରୀ ବିଷୟା ନାମେ ଗିରେ ହୋ କୁମାରୀ
କୁମାରୀ ବିଷୟା ନାମେ,
ଲକ୍ଷ୍ମୀ ଘେନି ସାଥ ଓ ବାଣୀ ସାନାଥ ଲକ୍ଷ୍ମୀ
ଲକ୍ଷ୍ମୀ ଘେନି ସାଥ ଅବାନି ନାଥ,
ବିହରନ୍ତି ମର୍ତ୍ତ୍ୟ ଧାମେ।
ମେ
ସଦରୁ ମନ୍ତ୍ରୀ ଦୁଷ୍ଟ ବୁଦ୍ଧି
ଆଜ୍ଞା,
ଆଚ୍ଛା,
ହଁ ହଁ, ଆଜ୍ଞା,
କର ଯୋଉ ପୁଅ ମଦନ, ଏ ପାଖେ ଝିଅଟି ନାଁ ହଉଛି ବିଷୟା।
ବେଶ, ବିଷୟା,
ରଥ ଶର୍ମା ମହୋଦୟ କହିଲେ
ଆଜ୍ଞା,
କଣ କହିଲେ?
ଇଏ ଚନ୍ଦ୍ରଙ୍କ ଭଳି ସୁନ୍ଦର ଦିଦୀପ୍ୟମାନ ହଉଛନ୍ତି ଆପଣଙ୍କର
ହଁ,
ବାବା ବାବା, ମଦନ
ମଦନ ଏବଂ ଲକ୍ଷ୍ମୀଙ୍କ ଭଳି ଶୋଭାମୟୀ ହଉଛନ୍ତି ବିଷୟା।
ବିଷୟା,
ବିଷୟା,
ଏ ପାଖେ କଣ ହେଇଛି ନା ମନ୍ତ୍ରୀ ଦୁଷ୍ଟ ବୁଦ୍ଧି
ଆହା,
ହଁ ହଁ, କଣ ପଶିଯାଇଛି?
ମୁଣ୍ଡରେ ପୁରେଇଛି, ତା ମସ୍ତିଷ୍କରେ ପଶି ଯାଇଛି ଯେ
ହଁ,
ଆଜ୍ଞା ଆଜ୍ଞା,
ମୋ ପୁଅକୁ କେମିତି ରାଜା କରେଇବି।
କରେଇବି,
ମୋ ପୁଅ ରାଜା ହବ ନା ଆଉ।
ବୋଧି ବା ଗୁପ୍ତେ ବଧି,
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 ଦରକାର ପଡ଼ିଲେ ରାଜାଙ୍କୁ ମୁଁ ଗୁପ୍ତରେ ହତ୍ୟା କରିପାରେ।
ହେ,
ଦୁଷ୍ଟ ବୁଦ୍ଧି ଯାଇଥିଲେ
ହଁ
କୁଆଡ଼େ ଯାଇଥିଲେ?
ଜଙ୍ଗଲ ଭିତରକୁ ମୃଗୟା କରିବା ପାଇଁ।
ଆଚ୍ଛା ଆଚ୍ଛା ଆଚ୍ଛା,
ଫେରୁଛନ୍ତି,
ହଁ,
ଫେରିଲା ବେଳକୁ କଣ ଦେଖିଲେ?
ଦେଖିଲେ ରାଜପ୍ରସାଦର ନଦୀ ଦୂରରେ
ଆଚ୍ଛା,
ଆଜ୍ଞା ଆଜ୍ଞା,
ଗୋଟିଏ ସୁକୋମଳ ଶିଶୁଟିଏ,
ବାବା,
ଶିଶୁଟିଏ, ହଁ,
ଛୁଆଟିଏ ଭିକ୍ଷା ମାଗୁଛି ଶାଳଗ୍ରାମ ମୂର୍ତ୍ତିକି ଧରିକି।
ଆହା,
ଦୁଷ୍ଟ ବୁଦ୍ଧି ଦେଖିଦେଲା, ଆଗ ଛୁଆକୁ ନିରୀକ୍ଷଣ କଲା, ଗୋଟିଏ ପଦ ପଣ୍ଡିତ ଗୋଦାବରୀ କଲା, କ୍ଷୁଧା ବେଳେ ବେଳେ ଥରାଇ ଦେଉଛି କଙ୍କାଳ ଭିତର ତାର, ଶିଳା ଖଣ୍ଡେ ଧରି ଦିବସ ସର୍ବରି ଢାଳେ ଶୋକେ ଅଶ୍ରୁ ଜଳ।
ହଁ, ଅନେଇଲା, କଣ କହିଲେ?
7 ଦିନ ହେଲା ପିଲାଟା କିଛି ଖାଇ ନାହିଁ,
ବାବା ବାବା,
ଖାଇନି।
ଶାଳଗ୍ରାମକୁ ଧରିଛି,
ଆହା,
ହଁ,
ଲୁହ ଗଡ଼ି ଯାଉଛି।
ହଁ,
ପଚାରିଲେ ମନ୍ତ୍ରୀ ଦୁଷ୍ଟ ବୁଦ୍ଧି, ହେଲେ ବାପାରେ,
ଆହା, ବାପା,
ଆଜ୍ଞା,
ତୋର ବାପା ମା ଅଛନ୍ତି?
ନାଇଁ,
ନିଧାର ଲୁହ ଗଡ଼େଇ ଦେଲା ଉତ୍କଳମଣି ଗୋପବନ୍ଧୁଙ୍କ ଭାଷା, ଗୋପବନ୍ଧୁଙ୍କ ଭାବ। କଲାଜି ସହସ ପିଲାଙ୍କ ମୁଖରୁ ଆଜି
ଆଜି ସହସ ପିଲାଙ୍କ ମୁଖରୁ
ବୋଉ ବୋଉ ଡାକ ଶୁଣେ
କିଏ
ବୋଉ ବୋଉ ଡାକ
ଡାକ ଶୁଣେ,
ଶୁଣି କେଉଁ ଲାଭ, ବୋଉ ବୋଲି ଯଦି ଶୁଣି
ଶୁଣି କେଉଁ ଲାଭ ବୋଉ ବୋଲି ଡାକି।
ଡାକି ନ ପାରିଲି ଦିନେ। ଫକୀର ବାବୁ
ଆଜ୍ଞା,
ଦିଧାର ଲୁହ ଗଡ଼ିଗଲା।
ଆହା,
କହିଲା, ମୁଁ ଭିକ୍ଷା ମାଗି ଗଲା ବେଳେ ଛୁଆମାନେ କହୁଛନ୍ତି ବାବା ବୋଉଲ
ବାପା,
ଭିକାରୀ କି?
ଡାକଟା ଶୁଣିଛି,
ହଁ,
ମୋ ବାପା ନାହାନ୍ତି କି ମା ନାହାନ୍ତି।
ଜଗତରେ ମୋର କେହି ନାହାନ୍ତି
ନା,
ଶ୍ଲୋକଟିଏ ଜୈମିନି ଲେଖିଥିଲେ, କହିଲେ ମୁଁ ବାପା ମା ଛେଉଣ୍ଡ ପିଲାଟା, ମୋର ବାପା ନାହିଁ କି ମା ନାହିଁ,
ଆଜ୍ଞା। ହଁ, ନାଇଁ,
ନାହିଁ।
ମୋ ନାଁ ହଉଛି ଚନ୍ଦ୍ରହାସ।
ଆହା,
ଚନ୍ଦ୍ରହାସ,
ଲେଖିଦେଇଛନ୍ତି ଦାସୀ ପ୍ରସାଦେନ ପ୍ରତିବଦ୍ଧ ତସ୍ମି।
ହଁ
ଦାସୀ ପ୍ରଭାବରେ
ଆଜ୍ଞା,
ହଁ, ବେଶ, ହଁ ହଁ,
ଗୋଟାଏ ପୋଇଲି, ଗୋଟାଏ ଦାସୀ, ଗୋଟାଏ ଧ୍ୟାୟୀ ମୋତେ ନେଇକିରି 4-5 ବର୍ଷ କରିଛନ୍ତି।
ହଁ, କରିଥିଲା।
ଗୋଟିଏ ରାଗ ଚୋଖିରେ ଛାନ୍ଦଟି ଆଜ୍ଞା ଗାଇବି।
ହଉ ଗାଆନ୍ତୁ।
ମୋତେ ସ୍କନ୍ଧରେ ଝୁଲାଇ ଦ୍ୱାରେ ବୁଲା,
ଇ ବୁଲାଇ ହେ ଦ୍ୱାରେ ବୁଲା, ଇ ବୁଲାଇ
ବାର ଦ୍ୱାରୁ ଭିକ୍ଷା ମାଗି ଦେହି ମୋ ମୁଖେ, ବଞ୍ଚାଇଲେ କେତେ କାଳ ସହିବ ଜଞ୍ଜାଳ,
ଜଞ୍ଜାଳ ହେ ସହିବ ଜଞ୍ଜାଳ,
ମୋ ହସରେ ହସେ କାନ୍ଦେ ଦୁନିଆ ବକ୍ଷେ, ବାହୁନି ବାରୁତା ଗୁଣ ବାହୁନି
ବାହୁନି ବାରୁତା ର ଗୁଣ।
ମହାନିନ୍ଦା ଗଲା ସୁଧି ନାହିଁ ତାହାରୁ। କହିଲା ମୋ ନାଁଟା ହଉଛି ଚନ୍ଦ୍ରହାସ,
ଆହା,
ହଁ,
ମୋ ନାଁଟା ଚନ୍ଦ୍ରହାସ।
ହଁ
ଏଠି ନାଥ ଶର୍ମା ମହୋଦୟଙ୍କୁ ମୋର ପ୍ରଶ୍ନ, ସିଏ ଇଂରାଜୀରେ MA, ମୁଁ ସଂସ୍କୃତରେ MA,
ଦିଅ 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 କୋଶ୍ଚିନ୍। ହଁ ହଁ, MA ବାବା, ବଟ୍ what?
କିନ୍ତୁ ମୁଁ ଆଶା କରୁଛି ନାଥ ଶର୍ମା ମହୋଦୟଙ୍କର ଜୈମିନୀ ମହାଭାରତ ଉପରେ ପ୍ରବେଶ ଥିବ, ଦେଖିଥିବେ, ଏଠି ଟିକେ ଉଲ୍ଲେଖ କରିବେ।
ନିଶ୍ଚିତ, ହଁ ଆଜ୍ଞା,
ଭାଗ୍ୟବନ୍ତ ଚନ୍ଦ୍ରହାସ
ବାহ,
ହଁ, ବେଶ,
ଆଜିର ବିଷୟର ନାଁ। ଇଏ ଚନ୍ଦ୍ରହାସର ବାପା କିଏ, ମା କିଏ, ରାଜ୍ୟଟା କୋଉଠି,
ହଁ ହଁ ହଁ, ଏଇଟା
କୋଉଠି?
ଏତିକି ପ୍ରଶ୍ନ ରହିଲା ନାଥ ଶର୍ମା ମହୋଦୟଙ୍କ ପାଇଁ।
କହିବେ ନା ଆଉ ଆଜ୍ଞା, କହିବେ କହିବେ
ହଁ ହଁ ହଁ,
ବେଶୀ କିଛି ଆଉ କହିବା ନାହିଁ।
ନା, ଆଉ ବହୁତ
ନା,
ଇଏ ଚନ୍ଦ୍ରହାସକୁ ପାଳନ କରିବାକୁ ଆଣିଲେ ମନ୍ତ୍ରୀ,
କଣ ଆଜ୍ଞା।
ହଁ,
କହିଲେ ଧନରେ, ଏ ଧନ, ମୋ ଗଣ୍ଠି ସୁନାରେ, ତୁ ଆଜିଠୁ ମୋର ପୁଅ ହେଇକିରି ରହିବୁ,
ମନ୍ତ୍ରୀ ଆଜ୍ଞା, ଆଜ୍ଞା ଆଜ୍ଞା,
ରହିବୁ।
ହଁ ଆଜ୍ଞା,
ପୁଅ ହେଇକିରି ରହିବୁ। ମନ୍ତ୍ରୀ ହବା ପାଇଁ ଯୋଉ ଯୋଗ୍ୟତା, ଯୋଉ ଚିହ୍ନ, ଯୋଉ ସଂକେତ ଆମ ଘରୁ ମିଳୁଛି।
ଆଚ୍ଛା,
ସିମଟା ଅଛି ଆଉ।
ଦୁଃଖରେ ପଡ଼ିଯାଇଛି ଛୁଆଟା, ଧରିକିରି ପଳେଇ ଯାଇଛି ଘରକୁ।
ହଁ ଆଜ୍ଞା, ବେଶ,
ଧରିକିରି ତାକୁ ମଦନକୁ କହିଛି, ବିଷୟକୁ କହିଛି,
କହିଛି,
ହଁ ହଁ,
ଇଏ ମୋର ଗୋଟାଏ ପୁଅ,
ହଁ,
ପୁଅ
ଆଜିଠାରୁ ଇଏ ହଉଛି ତମର ଗୋଟାଏ ଭାଇ।
ଭାଇ,
ଖାଇ ପିଇ ଆରାମ କର।
ବାବା।
ଯେତେବେଳେ ଖାଇ ପିଇ ଆରାମ କରୁଛନ୍ତି, ଠିକ ଏତିକି ବେଳେ ଜଣେ ସନ୍ନ୍ୟାସୀ ଆସିକିରି ପହଞ୍ଚିଲେ।
ଆରାମ କର। ଆଜ୍ଞା। ବାବା।
ବହି ହଉଛି ଶିଶୁପାଳ ବଦ୍ଧ।
ଆଜ୍ଞା।
କବି ହେଲା ମାଘ।
କଣ କହିଲେ?
କହିଲେ, ବିହଙ୍ଗ ରାଜାଙ୍କ ରୁହେଇ ରିବାୟ ଦେଇ ହିରଣ୍ୟ ବୟର ବଲି ତନ୍ତୁଭି କୃତ ପବିତଂ ହିମ ଶୁଭ୍ରମୁଞ୍ଚ ଗଇ ଘନଂ ଘନାନ୍ତେ ତଡ଼ିତଂ ପନୌରିବ। ଜଣେ ଋଷି ଆସିଛନ୍ତି।
ଋଷି ଆସିଲେ।
ବିହଙ୍ଗ ରାଜାଙ୍କ।
ବେଶ।
ଓହୋ, ଗରୁଡ଼ର ଡେଣାଟା ଯେତିକି ଲମ୍ବା, ଏ ଋଷିଙ୍କର ଲୋମ ଗୋଟିଏ ଗୋଟିଏ ସେତିକି ଲମ୍ବା।
ଆଜ୍ଞା।
ଲମ୍ବା।
କମ କଥା।
ବଡକିରି ଯଜ୍ଞୋପବୀତ ପଡ଼ିଛି।
ହଁ ହଁ
ଗୋଟିଏ ପଦ ଗାଇବି, ଏ ଶ୍ଲୋକର ଓଡ଼ିଆ ଅନୁବାଦଟିଏ।
ଦିଅ, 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 ଦିଅ।
ନଟବର ଧଳ ସାମନ୍ତେ କହିଲେ, ବିଭା ଦିଶୁଥିଲା ରୋଷାଣ ଚାମି ନହେ ରୋଷାଣ
ଆଜ୍ଞା। କର ସମାନ।
ଚାମି କର ସମାନ।
ବନ୍ଧ ଓଡ଼ି ଆଣି କଷାୟ ବାସ କିଶୁ କେତେ ସୁନ୍ଦର ଲେଖାଟିଏ ଆଜ୍ଞା।
ଘଟନ। ଆଜ୍ଞା।
କୋଷା ବସ୍ତ୍ର ପିନ୍ଧିଛନ୍ତି, ରୁଦ୍ରାକ୍ଷ ମାଳ ପଡ଼ିଛି, ଯଜ୍ଞୋପବୀତ ଯେଭଳି ପଡ଼େ
ବେଶ। ପଡ଼ିଛି।
ଆଜ୍ଞା।
ବ୍ରାହ୍ମଣଙ୍କ ଅଙ୍ଗରେ, ସେମିତି ଗୋଟିଏ ଉତ୍ତରୀୟଟିଏ
ହଁ।
ଆଜ୍ଞା।
ଯଜ୍ଞୋପବୀତ ଆଗାର ପକେଇକିରି ଆସିଲେ। କହିଲେ, ଦୁଷ୍ଟ ବୁଦ୍ଧି, କଣ ହାଲଚାଲ କହିଲୁ?
କଣ ଭଲ ମନ୍ଦ?
ନା, ଗୋଟେ ପୁଅଟିଏ ମୁଁ ଆଣିଛି।
ଆଜ୍ଞା।
ନା, ସେ ପୁଅକୁ ଡାକିଲୁ।
ଡାକିଲ, ଡାକିଲ।
ପୁଅକୁ ଯେମିତି ଡାକିକିରି ତାର କରକୋଷ୍ଠୀ କପାଳକୁ ଅବଲୋକନ କରିଦେଲେ ସନ୍ନ୍ୟାସୀ।
ଆଜ୍ଞା ଆଜ୍ଞା।
କହିଲେ, ଦୁଷ୍ଟ ବୁଦ୍ଧି, ସବୁ ସରିଗଲା।
ଆଜ୍ଞା। କଣ ସରିଗଲା ଆଜ୍ଞା?
ଖନା ବଚନ ଆଜ୍ଞା।
ଆଜ୍ଞା।
ଖନା ବଚନ, ଜ୍ୟୋତିଷ ପାଠ ଟିକେ।
ଖନା ବଚନ,
ଆଜ୍ଞା।
କହିଲେ, ଦେଖ ଷଣ୍ଢ ମୁଣ୍ଡେ ଚାନ୍ଦ ଉଇଛି,
ଚାନ୍ଦ ଉଇଛି।
ଆଜ୍ଞା, କଣା କେ ରାଣ୍ଡି ଧରି
ରାଣ୍ଡି ଧରିଛି, ଧରିଛି।
ଦେଖ ମକର ପିଠିରେ
ବହିଛି କୁଜ, ବହିଛି କୁଜ।
ଆଜି ଶନୀଶ୍ୱର ଗୃହେ
ରାହୁର ତେଜ,
ରାହୁର
ଏ ସରିଗଲା ମନ୍ତ୍ରୀ, ସରିଗଲା ମନ୍ତ୍ରୀ, ସରିଗଲା।
କଣ ଆଜ୍ଞା? କଣ ଆଜ୍ଞା ସରିଗଲା କଣ?
ତୁମ ଆଶା ଧୂଳିସାତ ହେଇଗଲା।
କଣ ଆଜ୍ଞା, ମୁଁ ଯାହା ଭାବିଥିଲି।
ଏଠି ଭାଗ୍ୟବନ୍ତ ପୁଅଟିଏ।
ଆଜ୍ଞା।
ଏ ଆର ଭାଗ୍ୟ ୟା ପଛେ ପଛେ ବୁଲୁଛି।
କଣ କହୁଛି?
ଇଏ ପୁଅଟା ରାଜା ହବ।
ଆଜ୍ଞା।
ଏ ତାହେଲେ ଏ ପୁଅ ରାଜା ହବ।
ଇଏ ପୁଅଟା ରାଜା ହବ। ଏ ପୁଅଟାକୁ ଆଉ କାହିଁକି ମୁଁ ଏଠି ରଖିବି?
ଆରେ ମୋ ଆଶା ବିଗିଡ଼ିଗଲା ଆଉ।
ବେକାର ହେଇଗଲା, ଆଶାର ତାଜମହଲ ଭାଙ୍ଗିକି ଚୁରମାର ହେଇଗଲା। ତାକୁ ମାରିଦବାକୁ ପଡିବ।
ଆଜ୍ଞା ଆଜ୍ଞା।
ଗୁଣୁ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ ଭାଗବତକାର କହିଲେ, ତାକୁ ମାରିଦବାକୁ ପଡିବ।
କିମ୍ବା କଳି। ଆଜ୍ଞା। ପଡିବ।
ଆଉ ଡେରି କଲା ନାହିଁ।
ନାଇଁ, ନାଇଁ, ନାଇଁ।
ଚନ୍ଦ୍ରହାସ ଜାଣି ନାହିଁ, ଖାଇ ପିଇକିରି ଶୋଇଛି।
ହଁ। ବେଶ।
ଘାତକକୁ ଡାକିଲେ।
ଡାକିଲେ।
ଡକାଇ ଘାତକେ ବୋଲଇ ପାତକେ ମାରି ତାର ଚିହ୍ନ
ଲାରେ ଲାରେ ଲା ଲା, ଲାରେ ଲାରେ ଲା ଲା।
ଯାହା ତ କହିବ ତାହା ମୁହିଁ ଦେବି, ଏଇ ନିହତ ଶୁଭ। କହିଲା, ହେ ଘାତକ ସାଧୁରାମ, ତତେ ଲାଗିଲା ଏ ଛୁଆଟା ପିଲାଳିଆଟା, 4-5 ବର୍ଷ ହେଇଛି କି ନାହିଁ, ଶାଳଗ୍ରାମଟିଏ ଧରିକିରି ଶୋଉଛି।
ଆଜ୍ଞା ଆଜ୍ଞା ଆଜ୍ଞା। କଣ କରିବି କହ? ଆଜ୍ଞା। ହଁ। ଆଜ୍ଞା।
ସେ ଶିଳା ଶାଳଗ୍ରାମକୁ କେବେ ଛାଡୁନାହିଁ।
ନାଇଁ ନାଇଁ ନାଇଁ।
ସବୁବେଳେ କାନ୍ଦୁଛି।
କାନ୍ଦୁଛି।
ଆକୁ କେମିତି କେମିତି ହେଲେ ମାରିଦେବୁ।
ଏଇ କଥା।
ଏ ଘାତକ ମାନେ ନେଇଗଲେ।
ଆଜ୍ଞା ଆଜ୍ଞା।
ପୁଅଟାକୁ ନେଇଗଲେ।
ବେଶ।
ଝରଣାଟିଏ ବହି ଯାଉଛି, ପାଖରେ ମଶାଣିଟା, ସେଇଠି ଠିଆ କରେଇଦେଲେ।
ହଁ। ବେଶ। ଆହା।
ଶାଳଗ୍ରାମକୁ ଧରିଛି, ଧରିଛି ଚନ୍ଦ୍ରହାସ।
ହଁ ହଁ ହଁ। ଡାକ,
କହିଲା, ମତେ ଆପଣ ମାନେ କାହିଁକି ମାରିବେ?
କଣ ମୋର ଭୁଲ?
ଯଦି ମାରିବେ, ମୋ ଶାଳଗ୍ରାମକୁ ମୁଁ ଦିପଦ ଶୁଣେଇବି ମୋ ଦୁଃଖ।
ହଁ।
ଦିଧାର ଲୁହ ଗଡ଼ି ପଡ଼ିଲା। କହିଲା, କାହ୍ନାରେ, ଏ କାହ୍ନା, ମୋର ବାପା ମାଙ୍କୁ ମୁଁ ଦେଖିନି।
ନା। ନା।
ଗୋଟିଏ ଧ୍ୟାୟୀ ମା ମତେ ଏଡୁରୁ ଏଡୁଟେ କରି ଏ ଶାଳଗ୍ରାମ ଟିକେ ଧରେଇକି ଭିକ୍ଷାବୃତ୍ତି କରିବା ଶିଖେଇଛି।
ଆଜ୍ଞା।
ଦିଧାର ଗଡ଼ି ପଡ଼ିଲା।
ଆହା।
କହିଲା, ପ୍ରଭୁ, ପଙ୍କଜ ମୁଖ ଗଲି ସରି ହେ
ପ୍ରଭୁ।
ଶଙ୍ଖଧାରୀ, ପଙ୍କଜ ମୁଖ ଗଲି ସରି ହେ ଶଙ୍ଖଧାରୀ।
ରଙ୍ଗ ରାଜୀବ ଲୋଚନ
ନ ଶୁଣ ମୋର ଗୁହାରି, ନ ଶୁଣ ମୋର ଗୁହାରି, ପଙ୍କଜ ମୁଖ ଗଲି ସରି ହେ ଶଙ୍ଖଧାରୀ।
ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀଙ୍କ ଲେଖା ଆଜ୍ଞା।
ଆହା।
ସିଂହରି କି ତାରିଲ
ମଞ୍ଚରେ ଯଶ ରଖିଲ,
ମଞ୍ଚରେ ଯଶ ରଖିଲ।
ଲାଞ୍ଚଲା ଉଡୁଛି
ତିନି ପୁରୀ।
ପଞ୍ଜନେତି କରିଲ କୁବ୍ଜା ସୁନ୍ଦରୀ, ବିନ୍ଧଗ୍ରୀ ବାସିନୀ ଯେ ମା କଟିରେ ସୁତ ବିହରି,
କଟିରେ ସୁତ ବିହରି,
ଲୁହ ଗଡ଼ି ପଡ଼ିଛି।
ହଁ।
ଆଜ୍ଞା, ଘାତକ ମାନଙ୍କ ହାତ ଖାଲି ଥରିଲା।
ଆଜ୍ଞା ଆଜ୍ଞା।
ଆହା,
ନାଇଁ ରେ, ଆମେ କେତେ ପିଲାଙ୍କୁ ମାରିଛେ,
ହେ, ଇଏ କଣ ହଉଛି? ହଁ,
ମାରିଛେ।
କେତେ ଭେଣ୍ଡାକୁ ମାରିଛେ
କେତେ
ଆହା,
ଏଇ ଟଙ୍କା ପାଇଁ।
କେତେ? ହଁ
ସ୍ୱର୍ଣ୍ଣ ମୁଦ୍ରା ତ ଆଣିଛେ,
ହଁ,
ହଁ, ନା
ମନ୍ତ୍ରୀ ତ ଆମକୁ ଛାଡ଼ିବ ନାହିଁ।
ନା,
କଣ ଗୋଟେ ମାରିଛେ ବୋଲି ଏ ରହ, ଚିହ୍ନ ଦେଖେଇବାକୁ ପଡ଼ିବ।
କଣ ସିମ୍ବଲ ଦରକାର?
କରିବ।
ହଁ ହଁ, କଣ କଲେ?
କଣ କରିବା? ହଠାତ୍ ଉଣ୍ଡୁ ଉଣ୍ଡୁ ଦେଖିଲେ ତା ଡାହାଣ ପାଦରେ 6ଟା ଆଙ୍ଗୁଠି।
ହଁ, କଣ ଦେଖିଲେ? ଆରେ
6ଟା ଆଙ୍ଗୁଠି।
ବୋଲେ ଗୋଟାଏ ଆଙ୍ଗୁଠି କାଟିଦବା,
ରେ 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 ରେ, ଆସିଗଲା ପ୍ଲାନ ଆଉ।
ହଁ ହଁ,
ମନ୍ତ୍ରୀକି ନେଇକି ଦେଖେଇଦବା, ଛୁଆଟାକୁ ଫିଙ୍ଗି ଦେଇକିରି ପଳେଇବା।
ଆଜ୍ଞା ଆଜ୍ଞା।
ଆହା,
ହେ ସଜ୍ଜନ, ହେ ବିଦ୍ୱାନ, ଏ ପ୍ରାର୍ଥନା ବାଦିପାଲା ମଞ୍ଚକୁ ଅବଲୋକନ କରି ଉପଭୋଗ କରୁଥିବା ସମସ୍ତ ମା ଭଉଣୀମାନ ଦେଖନ୍ତୁ, ଭାଗ୍ୟବନ୍ତ ଚନ୍ଦ୍ରହାସ
ଆହା, ହଁ, ବେଶ, ହଁ, ହଁ ହଁ
ଆହା,
ଆଜି ଯୋଉ ବିଷୟ ଜୈମିନୀ ଭାରତ,
ହଁ,
ବେଶ,
ୟାକୁ ସମସ୍ତେ ଶୁଣିବା ହୁଅନ୍ତୁ।
ହଁ,
ଘାତକ ମାନେ ପ୍ରସ୍ତୁତ ହେଇଗଲେ, ଆଖିରେ ଅନ୍ଧପୁଟୁଳି ଭିଡ଼ି ଦେଲେ।
ବେଶ, ଭିଡ଼ି ଦେଲେ।
ଗୋଟିଏ ପଦ ଛାନ୍ଦ ଗାଇ
ଆଜ୍ଞା,
ଆଜ୍ଞା।
ମୁଁ ଏଠୁ ଯିବି।
ଆ ଲାଗୁ ଟାଣି ଆଣ।
ଗୋଟିଏ ପଦ ଆଉ। ପାଟି ଭିଡ଼ି ଖଣ୍ଡା ଧରି ଚଣ୍ଡା କାଟି ପଦାଙ୍ଗୁଳି ଚଳିଲେ, ଛାଟି ହୋଇ ପଡ଼େ ରଜାର ପୁଅ, ମାଟିରେ ମିଶିଲା ଶୋଣିତ,
ଶୋଣିତ ସୁଅ
ଚାଟିଲେ ହରିଣୀ ଗଣ ଯେ, ଚାଟିଲେ, ଆରେ ଚାଟିଲେ ହରିଣୀ ଗଣ।
ଚାଟିଲେ ହରିଣୀ ଗଣ, ଗଣ ଯେ ଚାଟିଲେ ହରିଣୀ ଗଣ।
ଆଜ୍ଞା, ବାଟିକାର ଭଳି ପାଟି ବଢାଇଲେ,
ହେଲେ ପାଟିକାର ଭଳି ପାଟି ବଢାଇଲେ,
ବାଟିକାର ଭଳି ପାଟି ବଢାଇଲେ,
ହେଲେ ପାଟିକାର ଭଳି ପାଟି ବଢାଇଲେ।
ଇଏ ବିହଙ୍ଗମ ପଣ ପଣ ଯେ। କେମିତି ଲେଖିଛନ୍ତି ଗାୟକ କେଶରୀ ଉଦୟନାଥ ରଥ,
ଏ ଲେଖା କିଏ ଲେଖିବ ମ?
ଆହା,
ଖାଲି ଟି ଟି ପାଟି ଭିଡ଼ି ଖଣ୍ଡା ଧରି ଚଣ୍ଡାଳ, କାଟି ପଦାଙ୍ଗୁଳି ଚଳିଲେ ଆଳେ, ଛାଟି ହୋଇ ପଡ଼େ ରାଜାର ପୁଅ।
ଟି ଟି ଖାଲି ଟି ଟି। ଚାଣ୍ଡାଳେ ଚଳିଲେ ଆଳେ ରାଜାର ପୁଅ।
ଏ ରାଜାର ପୁଅ ନା ଆଉ
ହଁ,
ଆଉ ରାଜାଙ୍କ
ମାଟିରେ ମିଶିଲା ଶୋଣିତ ସୁଅ,
ସୁଅ
ସୁଅ
ଚାଟିଲେ ହରିଣୀ ଗଣ,
ଗଣ
ଗଣ,
ବାଟିକାର ଭଳି ପାଟି ବଢାଇଲେ, ବିହଙ୍ଗମ ପଣ ପଣ।
ପାଟି ବଢାଇଲେ।
ପଣ ପଣ ଲେଖା ଦେଖୁନ।
ଆହା,
ଚନ୍ଦ୍ରହାସର ଭାଗ୍ୟ କୋଉଠିକି ନଉଛି,
ଆଜ୍ଞା
ଆଉ କୁଆଡ଼େ ଯିବ ଦେଖିବା।
କୁଆଡ଼କୁ ସେ ଯିବ ଦେଖିବା। ଆଉ ବେଳ ନାହିଁ, ସମୟ ହେଇଗଲାଣି।
ନାଇଁ ଆଜ୍ଞା ଆଜ୍ଞା, ଈଶ୍ୱର ଆସିଗଲା ଆଉ।
ନାଥ ଶର୍ମା ମହୋଦୟ ଆସିବେ। କହି ଯା ସେ ହେ କିଏ ଲୋ,
ଏ ଯା ଯା,
କହି ଯା ସେ ହେ କିଏ ଲୋ, ମୋରାଣ ତୋତେ କହି ଯା,
ସିଏ ତ ସିଏ ଆଉ।
କହି ଯା ସେ
ସେ କିଏ ଲୋ ମୋରାଣ ତୋତେ,
କହି ଯା ସେ
କହି ଯା
କିଏ ଲୋ
କଲା ବେଳେ ମଞ୍ଜୁ ମୁରଲି ନିନାଦ, କଲା
ବେଳେ ମଞ୍ଜୁ
ମୁରଲି ନିନାଦ।
ବେଳେ ମଞ୍ଜୁ ମୁରଲି ନିନାଦ,
ଗଲା ବେଳେ ମଞ୍ଜୁ ମୁରଲି ନିନାଦ।
କଲା ତରୁ ମାନ ଦିଏଲୋ ମୋରାଣ ତୋତେ, କହି ଯା ସେ କିଏ ଲୋ।
ଭାଗ୍ୟଚକ୍ରର ଆବର୍ତ୍ତନରେ କିଏ କୋଉଠି ଯାଇ ପହଞ୍ଚିବ ତାର କୌଣସି ଠିକଣା ନାହିଁ। ଏ ଭାଗ୍ୟଚକ୍ର ସୁଦର୍ଶନ ଚକ୍ର ଭଳି ପ୍ରଭୁଙ୍କର ଅଙ୍ଗୁଷ୍ଠ ଅଗ୍ରରେ ଘୁରୁଛି। ଦୁଷ୍ଟ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିମାନେ କ'ଣ ତାର ଗତିରେ ବାଧା ଦେଇପାରିବେ? ପୁରାଣ ଆର ଯଥେଷ୍ଟ ପ୍ରମାଣ ଦେଇଛି। ଦୁଷ୍ଟ ବୁଦ୍ଧି ରହିବ ନାହିଁ। ଆମମାନେ ଆମମାନଙ୍କ ଜୀବନରେ ବହୁ ଦୁଷ୍ଟ ବୁଦ୍ଧିର ଷଡ଼ଯନ୍ତ୍ର କୁଚକ୍ରର ସମ୍ମୁଖୀନ ହେଇଛେ। ଏ ଚନ୍ଦ୍ରହାସ ଯିଏକି ମୃତ୍ୟୁ ବରଣ କରିବେ ବୋଲି ନିଶ୍ଚିତ ହୋଇଯାଇଥିଲା, ପିତାମାତା ନଥିଲେ, ମାରିବା ପାଇଁ ସମସ୍ତ ପ୍ରକାର ଯୋଜନା ହେଇଥିଲା, କିନ୍ତୁ ସେ କିପରି ଆସି ଏଠି ପ୍ରତିଷ୍ଠିତ ହେବେ ତାହା ଏଇ ପର୍ଯ୍ୟାୟର ଶେଷ ଭାଗରେ ଏବଂ ଆସନ୍ତା ପର୍ଯ୍ୟାୟର ଦୁଇ ଭାଗରେ ତାହାକୁ ଆମର ଗାୟକମାନେ ଦର୍ଶାଇବେ। ଆପଣ ଆସନ ଗ୍ରହଣ କରନ୍ତୁ।
बोल भाई जय जगन्नाथ स्वामी की।
ମାନସ ବଗାରେ ଇଏ ରହି ଅଲଗାରେ, ତୁ ନାରାୟଣ ନାମ ଗାରେ। ମାନସ ବଗାରେ ରହି ଅଲଗାରେ, ନାରାୟଣ ନାମ
ଗାରେ।
ଆଉ ଯେଉଁ ନାମ ଜପି ଅଜାମିଳ ପାପୀ,
ଯେଉଁ ନାମ
ଆଉ ଜୀବନ ଯିବା ଜାଗାରେ ମାନସ ବଗାରେ ରହି ଅଲଗାରେ ନାରାୟଣ ନାମ ଗାରେ। ନାମକୁ ନ ଭଜି ଦୁଶାସନ ପାଜି ପାଇଲା ପିଟା ଠେଙ୍ଗାରେ। ନାମକୁ ନ ଭଜି ଦୁଶାସନ
ପାଜି ପାଇଲା ପିଟା ଠେଙ୍ଗାରେ।
ଆଉ ହରିନାଥ ବୋଲେ ମୋ ବୋଲ ନ କଲେ,
ହରିନାଥ ବୋଲେ ମୋ ବୋଲ ନ କଲେ,
ଶେଷେ ଲୋଭିବୁ ଦଗାରେ। ମାନସ ବଗାରେ ରହି ଅଲଗାରେ ଆଉ ନାରାୟଣ ନାମ। ମାନନୀୟ ମୋର ସମଗ୍ର ଓଡ଼ିଶା, ସମଗ୍ର ଓଡ଼ିଶା ବାହାରେ, ଭାରତବର୍ଷ ଏବଂ ଭାରତବର୍ଷ ବାହାରେ ଥିବା ସମସ୍ତ ଇଏ ପ୍ରାର୍ଥନା ଚ୍ୟାନେଲର ଉପଭୋକ୍ତାମାନେ, ସାହିତ୍ୟ ସୁଧୀବୃନ୍ଦମାନେ, ଉପସ୍ଥିତ ରହିଥିବା ସମୀକ୍ଷକ ମହୋଦୟ, ଯିଏ ନିକଟରେ ପଦ୍ମଶ୍ରୀ ଉପାଧିରେ ଭୂଷିତ ହୋଇଛନ୍ତି, ସମଗ୍ର ଓଡ଼ିଶାର ଭାରତବର୍ଷର ଗର୍ବ ଗୌରବ,
ଆଜ୍ଞା ଆଜ୍ଞା ଆଜ୍ଞା
ସମସ୍ତଙ୍କର ସେ ଜଗତର ନାଥ ଜଗନ୍ନାଥ ମଙ୍ଗଳ ବିଧାନ କରିବେ। ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ।
ସର୍ବାଦୌ ଉତ୍କଳର ଗାୟକ ରତ୍ନ ହରିନାଥ, ଯିଏ ମୋର ପୂଜ୍ୟ ଅଜା, ତାଙ୍କରି ଲେଖନୀରୁ ନିଃସୃତ ଗୋଟିଏ ପଦ ମନଚେତନ ସମ୍ବାଦ ମାଧ୍ୟମରେ ପଦ କହି ଏ ମଙ୍ଗଳାଚରଣକୁ ସମସ୍ତଙ୍କ ଉଦ୍ଦେଶ୍ୟରେ ମଙ୍ଗଳ ବିଧାନ କରିବା ପାଇଁ ଗାନ କରି ସାରିବା ପରେ
ଆଜ୍ଞା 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 ହେଇ ଆଜ୍ଞା ଆଜ୍ଞା ବେଶ
ପରେ
ମନୋଜ ଭାଇନା ଛାଡ଼ିଥିବେ ବିଷୟ, ତାକୁ ନାଥ ଶର୍ମା ପୂର୍ଣ୍ଣ କରିବନି, ଏକଥା ତ ସମ୍ଭବ ନୁହେଁ।
ହଁ ହଁ ଆଜ୍ଞା। ହେଇ ହେଇ ହଁ ହଁ ଆଜ୍ଞା ଆଜ୍ଞା ଆଜ୍ଞା
ସାରା ଓଡ଼ିଶା ଦେଖିଛି। ଗାୟକ କଳାନିଧି, ଗାୟକ ମହୋଦୟ ଯେଭଳି ଭାବରେ ପରିବେଷଣ କଲେ ଭାଗ୍ୟବନ୍ତ ଚନ୍ଦ୍ରହାସ୍ୟ।
ଚନ୍ଦ୍ରହାସ।
ତେବେ ଚନ୍ଦ୍ରହାସ ଭାଗ୍ୟବନ୍ତ ନା ତାଙ୍କର ଦୁର୍ଭାଗ୍ୟ ଥିଲା?
ଆଜ୍ଞା ଆଜ୍ଞା ଦେଖିବା ଆଜ୍ଞା, ଜାଣିବା।
କହିଲେ ତ ଅନେକ କହିବା, ହେଲେ ପ୍ରଶ୍ନ ଛାଡ଼ିଛନ୍ତି, ତାଙ୍କ ପ୍ରଶ୍ନ ଆଗେ ସମାଧାନ କରିବା।
ଅନେକ ହଉ। ହଁ ହଁ କାହିଁକି ନାଇଁ ଆଜ୍ଞା, ଆମର ବାସି ରହିବ ନାହିଁ ଆଉ।
କାହିଁକି ନା ବାସି ରହିବନି। ଚନ୍ଦ୍ରହାସ୍ୟର ପିତାମାତାଙ୍କ ନାଁ କ'ଣ ପଚାରିଛନ୍ତି?
ପଚାରିଛନ୍ତି ଆଜ୍ଞା।
ବାସ୍ତବରେ
ଆଜ୍ଞା
ଆରମ୍ଭ ହୋଇଛି ଜୈମିନୀ ଭାରତ କଥା।
ଆଜ୍ଞା ଆଜ୍ଞା
ଯଜ୍ଞ ଅଶ୍ୱକୁ ଧାରଣ କରିଛି ଯେତେବେଳେ ବବ୍ରୁବାହନ ଆପଣଙ୍କର ଚନ୍ଦ୍ରହାସ୍ୟ, ସେତେବେଳେ ଅର୍ଜୁନ ପଚାରିଛନ୍ତି, ମୋ ଅଶ୍ୱ କାହିଁ?
ଆଜ୍ଞା କାହିଁ?
ଜଣେ ମୁନି କହିଛନ୍ତି, ଚନ୍ଦ୍ରହାସ୍ୟ ସେ ଅଶ୍ୱକୁ ବାନ୍ଧିଛନ୍ତି।
ବାନ୍ଧିଛନ୍ତି ଆଜ୍ଞା।
ଚନ୍ଦ୍ରହାସ୍ୟ କିଏ? ତା ଚରିତ୍ର ସେଦିନ ମୁନି କହୁଛନ୍ତି, ଏଇ ହେଉଛନ୍ତି ଚନ୍ଦ୍ରହାସ୍ୟ।
ଚନ୍ଦ୍ରହାସ୍ୟ।
ନା ସେ କିଏ?
କିଏ?
ନା କେରଳ ଦେଶ ନୃବର ସୁଧନ୍ୱା ନାମ ତାହାର।
ଆରେ ସୁଧନ୍ୱା ନାମ ତାହାର, ସୁଧନ୍ୱା ନାମ ତାହାର।
ପତ୍ନୀ ନାମ ଲୀଳାବତୀ ସେ ଚନ୍ଦ୍ରହାସ୍ୟ।
ପତ୍ନୀ ନାମ ରହିଯା।
ରହ। ଆପଣଙ୍କର ବର୍ଣ୍ଣନା କଲେ କେରଳ ଦେଶର ରାଜା, ସେ ହେଉଛନ୍ତି ଆପଣମାନଙ୍କର ସୁଧନ୍ୱା।
ରାଜା ସୁଧନ୍ୱା।
ପତ୍ନୀଙ୍କ ନାଁ ହେଲା ଲୀଳାବତୀ।
ଲୀଳାବତୀ।
ଅପୁତ୍ରିକ ଥାଇ ଅନେକ ଦିନ ପରେ ଲୋକନାଥଙ୍କର ସେବା କରି ଗୋଟିଏ ପୁତ୍ର ପ୍ରାପ୍ତି ହେଲେ, ତାର ନାଁ ଦେଲେ ଚନ୍ଦ୍ରହାସ।
ଥାଇ ପରେ ଆଜ୍ଞା। ହେଲେ। ଚନ୍ଦ୍ରହାସ।
କାହିଁକି ଦେଲେ?
କାହିଁକି?
ଚନ୍ଦ୍ରକୁ ନିନ୍ଦା କରଇ ବଦନ ତାହାର।
ଭଲାରେ ଭଲା ବଦନ ତାହାର, ଭଲାରେ ଭଲା ବଦନ ତାହାର।
ତେଣୁ ଚନ୍ଦ୍ରହାସ୍ୟ ନାମ ଦେଲେ ମୁନିବର। ତା ଏତେ ସୁନ୍ଦର ସୌଷ୍ଠବ କାନ୍ତି, କମନୀୟ ଶରୀର, ମୁଖମଣ୍ଡଳ ଚନ୍ଦ୍ରକୁ ନିନ୍ଦା କରେ।
ହଁ ବେଶ।
ବେଶ।
ତେଣୁ ଚନ୍ଦ୍ରକୁ ନିନ୍ଦା କରି ଚନ୍ଦ୍ରମଣ୍ଡଳ ତା ସହିତ ସମାନ ହେଇପାରିବେନି।
ହେଇପାରିବେନି ଆଜ୍ଞା।
କାରଣ ଚନ୍ଦ୍ର ଠାରେ କଳଙ୍କ ଅଛି, କିନ୍ତୁ ଏ ପୁତ୍ର ଠାରେ କଳଙ୍କ ନାହିଁ।
ଅଛି ଅଛି। ନାହିଁ।
ତେଣୁ ନାଁ ଦେ ତାର ଚନ୍ଦ୍ରହାସ।
ଚନ୍ଦ୍ରହାସ।
କିନ୍ତୁ ଅତ୍ୟନ୍ତ ଭାଗ୍ୟବନ୍ତ ବୋଲି ତାକୁ ପ୍ରମାଣ କରାଯାଇଛି।
କରାଯାଇଛି ଆଜ୍ଞା, ଭାଗ୍ୟବନ୍ତ।
କାହିଁକି?
କାହିଁକି?
ନା ଯୋଉ ଚନ୍ଦ୍ରହାସ୍ୟ ମାତ୍ର 5 ବର୍ଷ ବୟସରେ ପିତାମାତାଙ୍କୁ ହରେଇଲେ, ପିତାମାତା ହରେଇ ସାରିବା ପରେ ଛୋଟ କୋମଳ ଶିଶୁକୁ ଗୋଟିଏ ଧାଇଟିଏ ପାଳନ କରିଛି।
ହରେଇଲେ। ପରେ
ଏ ଧାଇଟି ପାଳନ କରୁଥିଲା ବେଳେ କିଛି ଦିନ ପରେ ସେ ଧାଇ ମଧ୍ୟ ମୃତ୍ୟୁବରଣ କଲେ।
ପରେ
ଚନ୍ଦ୍ରହାସ୍ୟ ଭିକ୍ଷା କରୁଛି।
ହଁ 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 ଯାଇଛି ଆଜ୍ଞା।
ଏତେ ବାଟ କଥା ଯାଇଛି। ଘାତକ ମାନେ ନେଇକି ଯାଇଛନ୍ତି ମାରିବା ପାଇଁ।
ପାଇଁ।
ହଁ ହଁ କାହିଁକି?
କାହିଁକି ନେଇଛନ୍ତି? ନା ଦୁଷ୍ଟ ବୁଦ୍ଧି ଦେଖିଲା,
ହଁ,
ଦେଖିଲା
ଇଏ ନିଶ୍ଚିନ୍ତ ମୁନି ସନ୍ନ୍ୟାସୀ କହିଲେ ରାଜା ହେବ।
ରାଜା ହବ।
ରାଜା ହବ।
କାହିଁକି ରାଜା ହେବ?
କାହିଁକି ହବ?
ରାଜା ହୁଏ କିଏ?
କିଏ?
ଆପଣଙ୍କର ଗର୍ଗ ସଂହିତା କହିଲେ।
ଗର୍ଗ ସଂହିତା।
ଗର୍ଗ ସହିତ ବାବା। ହଁ,
କହିଲେ ଯାହାର ଚକ୍ର ଥାଏ,
ଥାଇ
ହଁ,
କହିଲେ ଏକ ଚକ୍ରେ ଭବେତ ସୁଖୀ, ଦୁଇ ଚକ୍ରେ ମଣ୍ଡଳାଧୀଶ, ତ୍ରୟ ଚକ୍ରେ ଭବେତ ରାଜା, ଇଏ ଚତୁଶ୍ଚକ୍ରେ ଚକ୍ରବର୍ତ୍ତୀ। ଯାହାର ଗୋଟିଏ ଚକ୍ର ଥାଏ ହାତରେ ଆଜ୍ଞା, ସିଏ ହୁଏ ଆପଣମାନଙ୍କର ସୁଖୀ,
ହାତରେ
ସୁଖୀ ସୁଖୀ।
ସୁଖୀ ସୁଖୀ
ସର୍ବଦା ସୁଖୀ ହୁଏ।
ହଁ,
ଆଜ୍ଞା ହେଲା।
ମୋର ଜ୍ଞାନୀ ମଣ୍ଡଳୀ, ଯାହାର ଦିଟା ଚକ୍ର ଥାଏ
ଦିଟା ଚକ୍ର,
ଦିଟା ଥିଲେ
ସିଏ ହୁଏ ମଣ୍ଡଳାଧୀଶ,
ମଣ୍ଡଳାଧୀଶ।
ମଣ୍ଡଳାଧୀଶ
ଅର୍ଥାତ୍ ଜମିଦାରୀ ଲାଭ କରେ।
ଲାଭ କରେ ଆଜ୍ଞା।
ଆଉ ତିନିଟା ଚକ୍ର ଥିଲେ ତ୍ରୟ ଚକ୍ରେ ଭବେତ ରାଜା,
ରାଜା
ରାଜା
ଯାହାର ତିନିଟା ଚକ୍ର ଥାଏ ସେ ରାଜ ଉପାଧି ଗ୍ରହଣ କରେ।
ଗ୍ରହଣ କରନ୍ତି।
ଆଉ ଯାହାର ଚାରୋଟି ଚକ୍ର ଥାଏ
କଣ ହୁଏ?
ଥାଏ
ଚତୁଶ୍ଚକ୍ରେ ଚକ୍ରବର୍ତ୍ତୀ।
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 ଇଏ ଚନ୍ଦ୍ରହାସ୍ୟ କରେ ଥିଲା ଚାରି ଗୋଟି ଚକ୍ର, ଚକ୍ରବର୍ତ୍ତୀ ହେବ ଜାଣି ମାରିବି ତା ଟେକ।
ରହିଯା।
ଚାରିଟା ଚକ୍ର ଯେତେବେଳେ ମୁଁ ସନ୍ନ୍ୟାସ ଦେଖିଲି,
ବେଦ,
ଦେଖିଲେ
କହିଦେଲେ ଦୁଷ୍ଟ ବୁଦ୍ଧି ମନ୍ତ୍ରୀକି, କହିଲେ ଇଏ ନିଶ୍ଚିତ ରାଜା ହେବ,
ଇଏ ରାଜା
ଇଏ ରାଜା ହବ,
ଚକ୍ରବର୍ତ୍ତୀ ହେବ।
ଚକ୍ରବର୍ତ୍ତୀ ହବ,
ଚକ୍ରବର୍ତ୍ତୀ।
ମନେ ଭାବିଥିଲା ଦୁଷ୍ଟ ବୁଦ୍ଧି, ମୋ ପୁଅ ମଦନ ହେବ ରାଜା।
ହଁ,
ରାଜା ହବ ମୋ ପୁଅ।
ଯଦି ରାଜା କୁନ୍ତଳ ଦେଶ ରାଜା ଅଛନ୍ତି ଅପୁଷ୍ଟିକ, ଇଏ ପୁଅକୁ ଯଦି ପାଇଯାଆନ୍ତି
ବେଦ।
ହେ
ତାହେଲେ ନିଶ୍ଚିତ ପୁତ୍ର ରୂପରେ ଗ୍ରହଣ କରିବି, ତେଣୁ କଳେ ବେଳକୁ ସେକୁ ମାରିବି।
ଗ୍ରହଣ କରିବି। ବାସ୍ ବାସ୍ ବାସ୍।
ମାରିବି।
ଭାଇନାଙ୍କ କଥା ଅନୁସାର ଆପଣମାନଙ୍କର ସେଦିନ ଘାତକମାନେ
ହେ
ବେଦ।
ପୁତ୍ରକୁ ନେଇ ଚାଲି ଯାଇଛନ୍ତି, ଅଘୋର ଅରଣ୍ୟ ମଧ୍ୟରେ
ଯାଇଛନ୍ତି
ହଁ
ମଧ୍ୟରେ।
ପ୍ରବେଶ କରିଛନ୍ତି।
ହଁ
ତେବେ ସେଦିନ ଘାତକମାନେ ବାଁ ପାଦରେ ଗୋଟିଏ ଆଙ୍ଗୁଠି କାଟି ରକ୍ତ ଆଣି ଦେଇଛନ୍ତି ମନ୍ତ୍ରୀକୁ।
ଆଜ୍ଞା ଆଜ୍ଞା ଆଜ୍ଞା
ଦୁଷ୍ଟବୁଦ୍ଧି ଜାଣିଲା ନିଶ୍ଚିତ ମରିଗଲା ଚନ୍ଦ୍ରହାସ୍ୟ।
ମରିଗଲା।
କିନ୍ତୁ ତେଣେ ହେଇଛି କ'ଣ?
କଣ ହେଇଛି?
ଚନ୍ଦ୍ରହାସ ପଡ଼ିଛି, ଅସହାୟ ଅବସ୍ଥା, ପ୍ରଭୁଙ୍କୁ ଡାକୁଛି, ସ୍ମରଣ କରୁଛି।
ହେ ହେଇ ଆହା ହେଇଛି।
ଭାଗ୍ୟବନ୍ତ ଏଇଥିପାଇଁ ହେଇଛି, କାରଣ ସେ ପ୍ରଭୁଙ୍କର କୃପା ଲାଭ କରିଛି।
ହଁ
ଅଚେତନ ହୋଇ ପୁତ୍ର ହରିଙ୍କୁ ଚିନ୍ତଇ, ଆହେ ହରି ଏତେ ଦୁଃଖ ଦେଲ ଯେ କିମ୍ପାଇ।
ଆରେ
ଅବଚେତନ ଅବସ୍ଥାରେ କାନ୍ଦୁଛି, ଚିତ୍କାର କରୁଛି, ଅରଣ୍ୟ ମଧ୍ୟରେ ରକ୍ତସ୍ରାବ ଚାଲିଛି, କାନ୍ଦୁଛି ପ୍ରଭୁ।
ଆଜ୍ଞା ଚାଲିଛି। ପ୍ରଭୁ
ଅମ୍ବୁଦି ସ୍ଥଳ ତାଙ୍ଗ ସ୍ଥଳ ଜଳଧି ତାଙ୍ଗ ଧୂଳିଲବ ଶୈଳ ତାଙ୍ଗ ଶୈଳ ତୁମୃତୁକଣ ତାଙ୍ଗ ତୃଣ କୁଳିଶ ତାଙ୍ଗ ବଜ୍ର ତୃଣ କ୍ଷୀଣ ତାଙ୍ଗ ବନ୍ନି ଶୀତଳ ତାଙ୍ଗ ହିମ ଦହନ ତାଙ୍ଗ ମାୟତି ଯସ୍ୱୈ ଛୟା
ମାୟା ତେଜସ୍ୱ ଛୟା
ଲୀଳା ଦୁର୍ଲଳିତା ଭୀତ ବେସାନେନ କୃଷ୍ଣାୟ ତୁଭ୍ୟଂ ନମଃ।
କୃଷ୍ଣାୟନ୍ତ
ଡାକୁଛି ପ୍ରଭୁ,
ପ୍ରଭୁ
ପ୍ରଭୁ
ଏତେ ଦୁଃଖ କାହିଁକି ଦେଇଛ?
କାହିଁକି ଦେଉଛ ପ୍ରଭୁ?
ଚନ୍ଦନ ହରିଜୀଙ୍କର ଗୋଟିଏ ପଦ ଛାନ୍ଦ ମନେ ପଡ଼ିଯାଏ, ଡାକୁଛି ଧଣ୍ଡାମାଳ ବୁହା ଦୁର୍ଦଶା ରାହୁ
ପ୍ରଭୁ ପ୍ରଭୁ
ଦଣ୍ଡାମାଳ ବୋହା ଦୁର୍ଦଶା ରାହୁ
ଦଣ୍ଡାମାଳ
ଚଣ୍ଡାଳ ଗ୍ରାସୁ ଅଛି ଚାହୁଁ ଚାହୁଁ,
ଚଣ୍ଡାଳ ଗ୍ରାସୁ ଅଛି ଚାହୁଁ ଚାହୁଁ,
ଭଣ୍ଡାରେ ଖଣ୍ଡା
ନାହିଁ କି ମଣିମା, ଭଣ୍ଡାରେ ଖଣ୍ଡା ନାହିଁ କି ମଣିମା,
ଗଣ୍ଡାକର ସୁଖ ନାହିଁ ମହିମା,
ଆରେ ହେ
ହଣ୍ଡା ଯାଉଛି ଫାଟି,
ଯାଉଛି ଆରେ ହେ ହଣ୍ଡା ମୋ ଯାଉଛି ଫାଟି,
ଆଉ ଥଣ୍ଡା କରି ପଦେ କୃପା ବୃଷ୍ଟି କର, ଥଣ୍ଡା
ଥଣ୍ଡା କରି ପଦେ କୃପା ବୃଷ୍ଟି କର,
ମୋଚିତ ଚାତକ ପାଟି
ଫାଟି ହେ ହଣ୍ଡା ମୋ ଯାଉଛି ଫାଟି।
ହଣ୍ଡା ନୟନର ଧାରା ଶ୍ରାବଣୀ ତନୁ ରାଜ୍ୟକୁ ବନ୍ୟା ପ୍ଲାବିତ କରୁଛି ବାରମ୍ବାର। ସେଦିନ ଚନ୍ଦ୍ରହାସ୍ୟ କୁମାରର ପ୍ରଭୁଙ୍କୁ ଡାକୁଥିଲା ବେଳେ ଇଏ ତ ଭାବଗ୍ରାହୀ ଜନାର୍ଦ୍ଦନ।
ଠାକୁର
ସାଧୁ ବଦତି ବିଷ୍ଣବେ, ମୂର୍ଖ ବଦତି ବିଷ୍ଣାୟ,
ବିଷ୍ଣାୟ
ଯଥା ଭାବ ତଥା ଦେବ ଭାବଗ୍ରାହୀ ଜନାର୍ଦ୍ଦନ।
ଭାବ ତଥା
ପଣ୍ଡିତ ମୋର ମଣ୍ଡଳୀ ବିଚାର କରିବେ।
ଆଜ୍ଞା।
ସାମାଜିକ ନ୍ୟାୟ ଆଜ୍ଞା।
ଆଜ୍ଞା ଆଜ୍ଞା।
ଦ୍ୱିପଦ ପାଲାର ହେଉଛି ଆପଣମାନଙ୍କ ପାଇଁ ବାର୍ତ୍ତା।
ଆଜ୍ଞା ଆଜ୍ଞା।
ସାଧୁଟିଏ କହୁଛି ବିଷ୍ଣବେ ନମଃ, ଓಂ ବିଷ୍ଣବେ ନମଃ, ଜାଣିଛି ସେ ସମ୍ପ୍ରଦାନ ଚତୁର୍ଥୀ ନିମିତ୍ତାର୍ଥେ ଚତୁର୍ଥୀ ନମସ୍କାର ଚତୁର୍ଥୀ।
ଆଜ୍ଞା ଆଜ୍ଞା।
ବିଷ୍ଣବେ ବୋଲି କହୁଛି, ବିଷ୍ଣୁ ଶବ୍ଦରୁ ବିଷ୍ଣବେ ଚତୁର୍ଥୀ ଏକବଚନ।
ଆଜ୍ଞା।
ପଣ୍ଡିତ, ଜ୍ଞାନୀ, ସଂସ୍କୃତଜ୍ଞ, ସିଏ କହୁଛି ବିଷ୍ଣବେ ନମଃ।
ପଣ୍ଡିତ, ଜ୍ଞାନୀ, ବିଷ୍ଣବେ।
କିନ୍ତୁ କଟକ ବଡ଼ ମେଡିକାଲ ପିଣ୍ଡାରେ ବସିଛି ଗୋଟେ ଗରିବ ବୁଢ଼ା, ପାଠ ପଢିନି, ପୁଅକୁ ବ୍ଲଡ କ୍ୟାନ୍ସର, 2 ଦିନ ପରେ ମରିଯିବ ଡାକ୍ତର କହୁଛି। ସେଦିନ ସେ ପିଣ୍ଡାରେ ବୁଢ଼ା ବସି କହୁଥିବ କଣ ଆଉ ବିଷ୍ଣବେ ନମଃ?
ନା ନା।
ସେ ତ ଜାଣିନି, ମୂର୍ଖ ଲୋକ, ଡାକୁଛି ଓಂ ବିଷ୍ଣାୟ ନମଃ, ଓಂ ବିଷ୍ଣାୟ ନମଃ। ଲକ୍ଷ୍ମୀ ନାରାୟଣ ପଶା ଖେଳୁଛନ୍ତି ମୋର ଜ୍ଞାନୀ ମଣ୍ଡଳୀ। ଠାକୁରଙ୍କ ପାଦରେ ଦିଟା ବିନ୍ଦୁ ଲୁହ ପଡ଼ିଗଲା।
ଆହା
ନାରାୟଣ ଚମକ ବେଳେ ଡାକିଲେ, ରମା, ମୁଁ ଆଉ ଖେଳିପାରିବିନି, ଯାଉଛି ନା କୁଆଡ଼େ?
ସ୍ୱାମୀ, କାହିଁକି?
ମୁଁ ତ ଶୁଣିପାରୁଛି ଦି ଜଣ ଡାକୁଛନ୍ତି।
ହଁ
ଜଣେ ଯଜମାନ ଦ୍ୱାରା ବ୍ରାହ୍ମଣ କହୁଛି ବିଷ୍ଣବେ ନମଃ, ଆଉ ଗୋଟିଏ ବୁଢ଼ାଟିଏ ଗରିବ କହୁଛି ବିଷ୍ଣାୟ ନମଃ।
ହଁ ହଁ।
ଜଣଙ୍କର ଉଚ୍ଚାରଣ ଠିକ, ଜଣଙ୍କର ଉଚ୍ଚାରଣ ଭୁଲ, ଜଣଙ୍କର ଜ୍ଞାନ ଅଛି, ଜଣଙ୍କର ଜ୍ଞାନ ନାହିଁ।
ନମଃ। ଭୁଲ ନାହିଁ, କାହା ପାଖକୁ ଯିବ?
ତମେ କାହା ପାଖକୁ ଯିବ? ନାରାୟଣ କହିଲେ ସେଇ ତ ହେଉଛି କଥା, ଯିଏ ମୋତେ ଡାକୁଛି ବିଷ୍ଣବେ ନମଃ କହି, ସେ ଯେଉଁ ସଂସ୍କୃତ ପଢ଼ିଛି ଯଜମାନ ଦ୍ୱାରେ ପଇସା ରୋଜଗାର କରିବା ପାଇଁ 50 ଟଙ୍କା ପେଟ ପୋଷିବ ବୋଲି ବିଷ୍ଣବେ ନମଃ ଠିକ ଉଚ୍ଚାରଣ କରୁ ସତ, କିନ୍ତୁ ଏ ମେଡ଼ିକାଲ ବୁଢ଼ାଟି ସିଏ ଯେଉଁ କାନ୍ଦୁଛି ତା ଆଖିରେ ଲୁହ ପାଦରେ ପଡ଼ୁଛି, କାହିଁକିନା ତା ଉଚ୍ଚାରଣ ଠିକ ନ ହେଇପାରେ, ଜ୍ଞାନ ଠିକ ନ ହେଇପାରେ, କିନ୍ତୁ ତାର ଭାବ ଅଛି ସେ ଲୁହରେ।
ହେ ହେ। ହଁ ହେ, ବେଶ ବେଶ, ଠିକ। ବୁଢା ନ ହେଇପାରି। ହଁ, ଭାବ
ଭାବ ମୋର ଗନ୍ଧ, ଭାବ ମୋ ଚନ୍ଦନ, ଭାବ ମୋ ନୈବେଦ୍ୟ ହୋଇ,
ଚନ୍ଦନ ନୈବେଦ୍ୟ ହୋଇ, ଭାବ ମୋ ନୈବେଦ୍ୟ ହୋଇ, ଆରେ ଭଲା ଭାବ ମୋ ନୈବେଦ୍ୟ ହୋଇ,
ଆଉ ଭାବ ଯେଣୁ ମୁହିଁ
ଗ୍ରହଣ କରଇ, ଭାବ ଯେଣୁ ମୁହିଁ ଗ୍ରହଣ କରଇ, ଏଣୁ ନାମ ଭାବଗ୍ରାହୀ, ଏଣୁ ନାମ ଭାବ ଗ୍ରାହୀ ଆରେ ଭଲା।
ଗ୍ରାହୀ। ମୋର ଜ୍ଞାନୀ ମଣ୍ଡଳୀ, ଭାବଗ୍ରାହୀ ଜନାର୍ଦ୍ଦନଙ୍କ କାନରେ ବାଜିଲା, ଓହ୍ଲେଇ ଆସିଲେ।
ହେଲା। ହେ
ସଙ୍ଗେ ସଙ୍ଗେ ଚଣ୍ଡାଳଙ୍କ ହୃଦୟରେ ବିବେକ ଠାବ କରିଛନ୍ତି, ସେମାନେ ଛାଡ଼ି ଦେଇ ଗଲେ ସିନା, କିନ୍ତୁ ବନ୍ୟଜନ୍ତୁ ଯେତେ ଥିଲେ ସମସ୍ତେ ସେବାରତ ହେଇଗଲେ।
ହା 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 ହେ ହେ ଆହା ହା ହା ହା
ପକ୍ୱ ଫଳ ଯେ ମୋର କଟ ଆଣି ଦିଅ ଇନି କଟ,
ସେ ଆଣି ଦିଅ ଇନି କଟ,
ବନ ଗାଭୀ ଦୁଗ୍ଧ ଦିଏ ନାହିଁ ସଙ୍କଟ,
ବନ ଗାଭୀ ଦୁଗ୍ଧ ଦିଏ ନାହିଁ ସଙ୍କଟ,
ସିଂହୀ ଜଗି ଥାଏ ସନ୍ତାନ ପ୍ରାୟ କଟ, ସେ
ବାଟ ଅୟନ କଟ ହେ ସନ୍ତାନ ପ୍ରାୟ କଟ,
ଫଣା ଟେକି ସର୍ପ ଛତ୍ରୀ କରେ ପ୍ରକଟ, ମୃଗ ଶିଶୁ ତାସ ନିକଟ,
ପ୍ରକଟ ନିକଟ, ଦୁଧ ଶିଶୁ ତାସ ନିକଟ,
ଚତୁର୍ପାର୍ଶ୍ୱେ ହସ୍ତି ବ୍ୟାଘ୍ର କର।
କରେ।
ପୂଜ୍ୟାସ୍ପଦ ଗୁରୁଦେବ ଲଲାଟେନ୍ଦୁ ମହାନ୍ତିଙ୍କର କରକମଳରୁ ଗୋଟିଏ ପଦ ଆବୃତ୍ତି କରିଛି ଚୋଖୀ ରାଗ।
ଆଜ୍ଞା
କହିଲେ ବନ୍ୟ ମର୍କଟ ମାନେ ଆଣି ଫଳ ଦଉଛନ୍ତି, ଛୋଟ ପିଲାଟି ନିକଟରେ ଗାଈ ଆପଣା ଛାଏ ବନ୍ୟ ଗାଭୀ କ୍ଷୀର ଦେଇ ଦଉଛି, ସେ ପାନ କରୁଛି।
ଦଉଛନ୍ତି ଆଜ୍ଞା। ହଁ, ଦୁଗ୍ଧ ବେଶ ବେଶ ପାନ କରୁଛି,
ହସ୍ତି ବ୍ୟାଘ୍ର ମାନେ ବାହାରେ ଚତୁର୍ପାର୍ଶ୍ୱରେ ପ୍ରହରା ଦେଉଛନ୍ତି, ସର୍ପ ଫଣା ଟେକି ଦେଇ ଛତ୍ରୀ ଦେଇଛି, ମୃଗ ଶିଶୁମାନେ ଚତୁର୍ପାର୍ଶ୍ୱରେ ଖେଳୁଛନ୍ତି।
ଦଉଛନ୍ତି। ଏ ହଁ,
ଏବେଳେ କୁଳିନ୍ଦ ନାମରେ ଆସେ ଏକ ବରସେ, ନିକଟେ ପଡ଼ିଛି ଦେଖିଲା, ସେ ନିକଟେ ପଡ଼ିଛି ଦେଖି, ଇଏ ତ କାହାକୁ ମର ଏବେ କାହା।
ପଡ଼ିଛି ଦେଖିଲା।
କୁଳିନ୍ଦ ନାମକ ଶବର ଆସିଥିଲା ସେଦିନ ପଦାତି ମାନଙ୍କୁ ନେଇ।
ଆଜ୍ଞା ଆଜ୍ଞା।
କୁଳିନ୍ଦ ଶବରକୁ ଦେଖି ପଶୁମାନେ ପକ୍ଷୀମାନେ ଆଡ଼େଇ ହେଇଗଲେ।
ଆଡ଼େଇ ହେଇଗଲେ।
ପୁତ୍ର ଟିକେ ଦେଖେଇଦେଲା ଚାରୋଟି ଚକ୍ର ବିଶିଷ୍ଟ, କହିଲା ମୋର ତ ପୁଅ ନାହିଁ, ମୋ ପତ୍ନୀ ସାରିଆକୁ ନେଇ ଏ ପୁଅ ଟିକେ ଦେଲେ, ଇଏ ପୁଅଟି ଆନନ୍ଦରେ ପାଳିବି।
ଆ ବେଶ ନା ଦେଲେ ବାବା
ଆଜ୍ଞା ପୁତ୍ରଟିକୁ ଯେତେବେଳେ ନେଇଯାଉଛନ୍ତି, ପୁତ୍ରଟି ଆନନ୍ଦରେ ନେଉଛନ୍ତି, ସେଦିନ ଆପଣମାନଙ୍କର ସେଦିନ କୁଳିନ୍ଦ ଶବର ତା ରୂପକୁ ଦେଖି ଆଜି ଚମକି ପଡ଼ିଛି ସନ୍ତାନ ଜଣକ।
ଆଜ୍ଞା। ହେ ହେ ଶବର
କାହିଁକି?
କାହିଁକି?
ତା ରୂପ କେମିତି?
କେମିତି?
ଲେଖିଲେ, ଗ୍ରହ ଯୁଗଳ ନିବାକ୍ଷ ପୀନ ବିସ୍ତୀର୍ଣ୍ଣ ବକ୍ଷିଆ କନକ କପିଳ କେଶ ପୀତ କୌଶୟ ବାସ ତିମିର ନିବହ କାନ୍ତି ପାଣ୍ଡୁର ଦୁବୃତ ଦ୍ରଂଷ୍ଟ ଜଳ ଇବ ନବଗର୍ଭ ଲିୟମାନନ୍ଦୁ ଲେଖ। କର୍ଣ୍ଣରେ ପିନ୍ଧିଛି କୁଣ୍ଡଳ, କଳା ମୁଚୁମୁଚୁ ଶରୀର, ଲୋମ ବହୁଳ ଶରୀର, ପୀତବସନ ପରିଧାନ କରିଛି, ଚକ୍ଷୁ ଗୁଡ଼ିକ ରକ୍ତ ରଞ୍ଜିତ। ଶବରାଜ ଉଠେଇ ନେଲା ପୁଅକୁ ଚନ୍ଦ୍ରହାସ୍ୟକୁ ନେଇ ପାଳିବା ପାଇଁ। ବେଳ ତ ହେଇଗଲାଣି।
ହେଇଗଲାଣି।
ମୋ ପ୍ରଶ୍ନ ତ ମୁଁ ଛାଡ଼ି ସାରିଛି।
ବାସ୍ ବାସ୍ ବାସ୍।
ମୁଁ ପ୍ରଶ୍ନଟି ପଚାରିକି ଯିବି। ଯଦି ଆପଣ ମାନେ ମତେ ପଚାରିଥିଲେ, ଗାୟକ ମହୋଦୟ, ଚନ୍ଦ୍ରହାସ୍ୟର ପିତାମାତାଙ୍କ ନାଁ କଣ?
ନାମ କଣ?
ଆଚ୍ଛା, ଚନ୍ଦ୍ରହାସ୍ୟଙ୍କର ପିତା ତ ହେଲେ ସୁଧନ୍ୱା, ପୁଣି ଏଠି ପାଳନ କଲେଣି ଆଣିକି କୁଳିନ୍ଦ।
କୁଳିନ୍ଦ।
ତାହେଲେ ପ୍ରକୃତ ପିତା କେତେ କି?
କେତେ? ପିତା କେତେ ମ?
ଯଦି ପିତା କେତେ, ମା କେତେ କି? ଇଏ ଗୋଟିଏ ପରେ ଧାଇ ପାଳନ କଲା, ଗୋଟିଏ ପଟେ ଆପଣ ଲୀଳାବତୀ ମରଣ ହେଲେ, ଆଉ ଗୋଟିଏ ପଟେ ସାରିଆ ପାଳନ କରିବ, ତାହେଲେ ଜଗତରେ ମା କେତେ?
ମା କେତେ, ପିତା କେତେ?
ଏଇ ପ୍ରଶ୍ନ ଗୋଟି ମୋର ଏଇଠି ରହିଲା।
ମୋ ବାୟା ମନ, ମୋ ବାୟା ମନ।
ଦ୍ୱିତୀୟ ଥାକରେ ଭାଇନା ଆସି ତ ସମାଧାନ କରିଭଲା।
ବାୟା ମନ, ମୋ ବାୟା ମନ।
ମା କେତୋଟି?
ମା କେତୋଟି?
ସଂସାରରେ ତାକୁ ଭାଇନା ସେ ବୁଝେଇବେ।
ବୁଝେଇବେ।
ମୋର ତ ସମୟ ହେଲାଣି।
ପିତା କେତୋଟି? ହଁ।
ତେବେ ଆଜି କୁଳିନ୍ଦ ଶବର ପାଳନ କରୁଛି।
ଆଜ୍ଞା। ଆଜ୍ଞା।
ଦିନ ପରେ ଦିନ ବିତିଗଲା।
ବିତିଗଲା।
ଦିନ ପରେ ଦିନ ବିତିଗଲା।
ଯାଇଛି।
ତେବେ କୁମରଟି ବଢୁଛି।
ବଢୁଛି।
ବାଲ୍ୟ ଅପଗଣ୍ଡ ଅତିକ୍ରମ କରି ଯୌବନରେ ପଦାର୍ପଣ କରିଛି। ଯୌବନରେ ପଦାର୍ପଣ କଲା ପରେ ଶବର ତାକୁ ରାଜା କରିଦେଇଛି। ଚନ୍ଦନାବତୀ ନଗର, ସେଇଠି ରାଜା ହେଇକି ଅଛି ଆପଣ ମାନଙ୍କର ସେଦିନ ଚନ୍ଦ୍ରହାସ୍ୟ।
ଚନ୍ଦ୍ରହାସ।
ସବୁ ରାଜ୍ୟମାନଙ୍କୁ ଜୟ କରୁଛି।
ଜୟ କରୁଛି।
ହଉ, କେଡେ ଛନ୍ଦ ଜାଣେ ଲୋ ସହି ସେ ନନ୍ଦ ରାଜାର, ସେ ନନ୍ଦ ରାଜାର ଇଏ ଟିକି ପିଲାଟି କେଡେ
ଛନ୍ଦ ଜାଣେ ଲୋ ସହି, ନନ୍ଦ ରାଜାର ଟିକେ ପିଲାଟି କେଡ଼େ ଛନ୍ଦ ଜାଣେ ଲୋ ସହି।
ଟିକି ପିଲା ବୋଲି ଯାହାକୁ କହୁଛ,
ଟିକେ ପିଲା ବୋଲି ଯାହାକୁ କହୁଛ,
ସେ ଚିରି ପକାଇଲା ବକାର ପାଟି।
କେଡ଼େ ଛନ୍ଦ ଜାଣେ ଲୋ ହେ ନନ୍ଦ ରାଜାର ଟିକି ପିଲାଟି କେଡ଼େ ଛନ୍ଦ ଜାଣେ ଲୋ।
ଆମର ଯେଉଁ ଚନ୍ଦ୍ରହାସ ମୃତ୍ୟୁବରଣ କରିବାକୁ ଥିଲା, ଭାଗ୍ୟଚକ୍ରର ଆବର୍ତ୍ତନରେ ଶବର ରାଜା ତାକୁ ପାଇ ରାଜା କରିଦେଲା। ଯିଏ ହତ୍ୟା ହେଉଥିଲା, ଯାହାର ରକ୍ତ ନେଇକରି ସେ ପ୍ରମାଣ ଖୋଜୁଥିଲା, ତାର ଷଷ୍ଠ ଅଙ୍ଗୁଳିକୁ ନେଇ ସେ ପ୍ରମାଣ ଦେଇ ତାକୁ ପୁଣି ତାଠାରୁ ଶବର ପୁତ୍ର ପାଇ, ଶବର ରାଜା ପାଇ ରାଜା କରିଦେଲା। ଭାଗ୍ୟ ତା ଲାଗି କ'ଣ ରଖିଛି ଆମେ ଦ୍ୱିତୀୟ ପ୍ରହରରେ ଦେଖିବା। କିନ୍ତୁ ପ୍ରଭୁଙ୍କର ଭାଗ୍ୟ ସହିତ ଖେଳ ବା ମଣିଷର ଭାଗ୍ୟ ସହିତ ଖେଳ ଏବଂ ପ୍ରଭୁଙ୍କର ତା ମଧ୍ୟରେ ଭୂମିକା ଆଜି ଏଇ ଦୁଇ ପର୍ଯ୍ୟାୟରେ ଆମେ ଦେଖିଲେ। ପରବର୍ତ୍ତୀକୁ ଅପେକ୍ଷା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।